ନମସ୍କାର ଫ୍ରେଣ୍ଡସ୍, ପ୍ରସାଦ କିଚେନ୍ର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଚିଙ୍ଗୁଡ଼ି ଘାଣ୍ଟ, ପୁରା ଦେଶୀ ଷ୍ଟାଇଲରେ ବଢ଼ିଆ ଲାଗିବ। ଆସନ୍ତୁ ରେଡ଼ି କରିବା। ମୁଁ ନେଇଯାଇଛି ଏଠି ଛୋଟ ଚିଙ୍ଗୁଡ଼ି। ପ୍ରଥମେ ଚିଙ୍ଗୁଡ଼ିକୁ ଭାଜି ନେବା। ତା ଦେହରେ ହଳଦୀ, ଲୁଣ ମିଶାଇ ମ୍ୟାରିନେଟ୍ କରି ଭଲ ଭାବେ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଭାଜି ହେବା ଭିତରେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ନେଇଛି ଏଠି ଅଦା। ଅଦାକୁ ପିସ୍ ପିସ୍ କରି କାଟି ନେବା। ଏବେ ନେଇଯାଇଛି ଦୁଇଟା ଟମାଟୋ। ଟମାଟୋକୁ ବି ଭଲ ଭାବେ ଦୁଇ ଫାଳ କରି କାଟି ନେବା। ଏବେ ନେଇଯାଇଛି ପିଲ୍ଡ ଆଉଟ୍ ରସୁଣ, ଜିରା, ଗୋଟା ଧନିଆ, ପାନମଧୁରୀ, ଡାଲଚିନି, କିଛି ଗୁଜୁରାତି ଆଉ ଶୁଖିଲା ଲଙ୍କା। ଏବେ ଅଳ୍ପ ଟିକେ ପାଣି ଦେବା, କଭର୍ କରି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ପେଷ୍ଟ ରେଡ଼ି ହେଇଯାଇଛି ମସଲା। ଚିଙ୍ଗୁଡ଼ି ଏବେ ଫ୍ରାଏ ହେଇ ଆସିଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ପିଆଜ ସ୍ଲାଇସ୍ କରି କାଟି ନେବା। ମୁଁ ନେଇଛି ଏଠି ଦୁଇଟି ପିଆଜ। ଅଳ୍ପ ଟିକେ ସୋରିଷ ତେଲ ନେବା କଢ଼େଇରେ, ସେଥିରେ କିଛି ସୋରିଷ ଫୁଟାଇ ନେବା। ଏବେ ପକାଇବା ପିଆଜ। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବେଶୀ କଡ଼ା କରିବେନି, ଅଳ୍ପ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ମିଶାଇଦେବା ଆମର ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟ। ଭଲ ଭାବେ ଗୋଳାଇ ନେବା। ମସଲାଟି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଧିମି ଆଞ୍ଚରେ ଭାଜି ନେବା। ଏବେ ମିଶାଇଦେବା ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ। କାଶ୍ମୀରୀ ଲଙ୍କାଗୁଣ୍ଡ ଆପଣ ଅପସନାଲ୍ ଅଛି, ଆପଣ ଦେଇପାରିବେ, ନହେଲେ ବି ଚଳିବ। କାଶ୍ମୀରୀ କେବଳ ଆମେ କଲର୍ ପାଇଁ ୟୁଜ୍ କରୁ, ନାହିଁ ତ ଆମେ ଶୁଖିଲା ଲଙ୍କା ନେଇଛେ, ସେଥିରେ ଚଳେଇ ନେବା। ଏବେ ନେଇଯିବା ତେଜପତ୍ର। ତେଜପତ୍ରକୁ ଏଠି ଖଣ୍ଡ ଖଣ୍ଡ କରି ପକାଇ ଦେଇଛି। ଗୋଟେ ତେଜପତ୍ର, ବେଶୀ ଦରକାର ନାହିଁ। ମସଲାକୁ ଭଲ ଭାବରେ ଗୋଳାଇ ଗୋଳାଇ ଫ୍ରାଏ କରିନେବା। ଅଳ୍ପ ଟିକେ ପାଣି ଦେଉଛି। ପାଣି ଅଳ୍ପ ଟିକେ ଦେଲେ ମସଲା ଲାଗିବନି ତଳୁ। ଆମେ ଧୀରେ ଧୀର ଆଞ୍ଚ ଧୀର କରିକି ଭାଜି ନେଇଯିବା। ଘୋଡ଼ାଇ ଦେବା। ମଝିରେ ମଝିରେ ମସଲାଟାକୁ ଚଲାଉଥିବା। ଏମିତି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭାଜି ନେବା। ଏବେ ମସଲା ହେଇଯାଇଛି, ଆମେ ମିଶାଇବା ପରିବା। ପରିବାରେ ଆପଣଙ୍କ ପାଖରେ ଯାହା ବି ପରିବା ଅଛି ଆପଣ ନେଇପାରିବେ। ଆଳୁ, କଖାରୁ, ବାଇଗଣ, ପୋଟଳ, ଜହ୍ନି, କାଙ୍କଣ, ଯାହା ବି ଅଛି, କଖାରୁ, ସବୁ ପରିବାକୁ ମୁଁ ଟିକେ ଟିକେ କରି କାଟି ନେଇଛି। ଏବେ ମସଲା ସହିତ ପରିବାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମସଲା ଗୋଳେଇ ଆସିଲାଣି। ଏବେ ପରିବାକୁ ସିଝେଇବା ପାଇଁ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ମଝିରେ ମଝିରେ ଚେକ୍ କରୁଥିବା, କାଳେ ତଳେ ଲାଗିଯିବ।
ଧୀରେ ଧୀରେ ଗୋଳାଇ ଗୋଳାଇ ପରିବାକୁ ସିଝେଇ ନେବା। ଏବେ ନେବା ଆମେ ମାସଅପ୍ କରିବା ପାଇଁ। ମୁଁ ନେଇଛି ଗୋଟେ ପାଓଭାଜିର ମାସଅପ୍ ଟୁଲ୍। ସେଥିରେ ଆମେ ଧୀରେ ଧୀରେ ପରିବା ସବୁ ମ୍ୟାସଅପ୍ କରିନେବା, ଟିକେ ଷ୍ଟିକି ଷ୍ଟିକି ହେବା ପର୍ଯ୍ୟନ୍ତ। ସବୁ କରିବା ଦରକାର ନାହିଁ, 70% କରିନେବା। ଏଥିରେ ମସଲା ସହିତ ପରିବା ଭଲ ଭାବେ ମିଶି ଯାଇଥାଏ ଆଉ ଭଲ ଟେଷ୍ଟ ବି ଆସିଥାଏ। ଏବେ ଆମେ ଫ୍ରାଇଡ଼୍ କରିଥିବା ଚିଙ୍ଗୁଡ଼ି ଏଥିରେ ମିଶାଇ ନେବା ଆଉ ଭଲ ଭାବରେ ଗୋଳାଇ ନେବା। ଭଲ ଭାବେ ଗୋଳାଇ ନେଲେ ଏବେ ଅଳ୍ପ ପାଣି ଗରମ କରି ତରକାରୀରେ ଦେବା। ଏବେ ତରକାରୀକୁ ଭଲ ଭାବେ ଗୋଳାଇ ନେବା। ଆଉ ଢାଙ୍କୁଣୀ ଘୋଡ଼େଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଲାଷ୍ଟରେ ଆମେ ମିଶାଇବା ଗରମ ମସଲା। ଗରମ ମସଲା ମିଶାଇଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଟେକ୍ସଚର୍ ପଳେଇ ଆସିଲାଣି। ଗରମ ମସଲା ପଡ଼ିଲା ପରେ ଏହାର ଟେକ୍ସଚର୍ ଆହୁରି ବି ଭଲ ପଳେଇ ଆସିବ। ଏବେ ଗ୍ୟାସ୍ ବନ୍ଦ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖିଦେବା। ଘୋଡ଼ାଇ ରଖିବାର କାରଣ, ମସଲା ଆଉ ଚିଙ୍ଗୁଡ଼ି, ପରିବା ସବୁ ମ୍ୟାସଅପ୍ ହେଇକରି ବଢ଼ିଆ ଫ୍ଲେଭର୍ ଆସିଯିବ ଆପଣଙ୍କର ଆଉ ବଢ଼ିଆ ଟେକ୍ସଚର୍ ଆସିଯିବ। ଦେଖନ୍ତୁ, ଏବେ ଗରମ ମସଲା ଉପରେ ଥିଲା ଯେହେତୁ ତାକୁ ଗୋଳାଇ ନେବା। ଆଉ ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ଘାଣ୍ଟ। ଏବେ ସର୍ଭ କରିନେବା ଗରମ ଗରମ। ଏହାକୁ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ବହୁତ ଟ୍ରାଡ଼ିସନାଲ୍ ଡିଶ୍ ଏଇଟା, ବହୁତ ହେଲ୍ଦି, ହାଇଜେନିକ୍। ଉଷୁନା ଭାତ, ଭଜା, ସାଲାଡ଼ ସହିତ ଏହି ତରକାରୀକୁ ପରସନ୍ତୁ। ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କମେଣ୍ଟ।